Hello students, welcome to our YouTube channel ଚାଟଶାଳୀ ପାଠ। ଆମେ ଷଷ୍ଠ ଶ୍ରେଣୀ ବହିର ଗଣିତ ବିଷୟଟିକୁ ଆଲୋଚନା କରୁଥିଲେ, ପ୍ରଥମ ଅଧ୍ୟାୟ। ଆଜି ଆମେ 1.4 ପୃଷ୍ଠା ନମ୍ବର 9 ଆଲୋଚନା କରିବା। ୟା ପୂର୍ବରୁ ଆମେ ସଫଳତାର ସହ 1.1, 1.2 ଏବଂ 1.3 ଆଲୋଚନା କରିସାରିଛନ୍ତି। ସମୟକୁ ବଞ୍ଚାଇବା ପାଇଁ ମୁଁ ପୂର୍ବରୁ 1 ନମ୍ବରରେ କିଛି କୋଶ୍ଚେନ୍କୁ ଲେଖିଦେଇଛି। ଏଇଟା କୋଶ୍ଚେନ୍ କ'ଣ ଅଛି ପିଲାମାନେ? ନା କୋଶ୍ଚେନ୍ ଅଛି ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନର ବ୍ୟବହାର ଏଇ ବକ୍ସ ବାକ୍ସରେ ତୁମେ କରିବ। ତୁମେ ଜାଣିଛ ଏ ବଡ଼ ଚିହ୍ନର ବ୍ୟବହାର ମୁଁ ତୁମକୁ କହିଥିଲି କ'ଣ, ବଡ଼ ଚିହ୍ନର ବ୍ୟବହାର କେମିତି କରାଯିବ। ମନେକର ଏଠି ଗୋଟେ ସଂଖ୍ୟା, ବଡ଼ ସଂଖ୍ୟା 8 ଅଛି, ଏଠି ଛୋଟ ସଂଖ୍ୟା 2 ଅଛି। ଚିହ୍ନ କେମିତି ବ୍ୟବହାର କରିବ କହିଥିଲି। ବଡ଼ ପଟ ମୁହଁଟା ବଡ଼ ସଂଖ୍ୟା ଆଡ଼କୁ ଆସିବ, ଖୋଲା ମୁହଁଟା ବଡ଼ ସଂଖ୍ୟା ଆଡ଼କୁ ଆସିବ। ଏଇ କର୍ଣ୍ଣର ମୁହଁଟା, କୋଣ ମୁହଁଟା ବା ଗୋଜିଆ ମୁହଁଟା ଯିବ କେଉଁଠିକି? ନା ଛୋଟ ସଂଖ୍ୟା ପାଖକୁ। ଠିକ୍ ସେମିତି 15 ଆଉ 18 ଭିତରେ କିଏ ବଡ଼? 18। ତେଣୁ ସଂଖ୍ୟାଟି ଏମିତି ହେବ। 10 10 ଦୁଇ ସାଇଡ଼୍ରେ ଯଦି ଲେଖା ଥାଏ ସମାନ ଚିହ୍ନରେ ସୂଚିତ କରିବ। ଠିକ୍ ସେମିତି ଏଗୁଡ଼ାକୁ ବର୍ତ୍ତମାନ ସଲ୍ଭ ଆମେ କରିବା। ପ୍ରଶ୍ନ ନମ୍ବର କ, ଏଟା କେତେ ଅଛି? କମାର ବ୍ୟବହାର ତୁମେ ଜାଣିଛ, ତିନୋଟି ସଂଖ୍ୟା ପରେ କମା ଦେବ। ତେଣୁ ଏଟା କ'ଣ ପଢ଼ାଯିବ? 34,587। 34,587 ବଡ଼ ନା 10,000 ବଡ଼? ଦେଖ, ତିନିଟା ସଂଖ୍ୟା ପରେ ଏକ ଦଶକ ଶତକ ଉପରେ କମା ଦେଲି। ମୋତେ କୁହ, 34,587 ବଡ଼ ନା 10,000 ବଡ଼? ନା ସାର୍, 34,587 ବଡ଼। ତେଣୁ ବଡ଼ ଚିହ୍ନଟା କେମିତି ଦେବି? ବଡ଼ ଚିହ୍ନଟା ଦେବି ଏମିତି, ମୁହଁ ପଟଟା ଦେବି ବଡ଼ ସଂଖ୍ୟା ଆଡ଼କୁ। ଦେନ୍ ଆସ କେଟା ପଢ଼ ବର୍ତ୍ତମାନ ସଂଖ୍ୟାଟାକୁ। ତିନିଟା ପରେ କମା ଦେଲ, ଏକ ଦଶକ ଶହ ହଜାର ଅୟୁତ ପରେ କମା। ତେଣୁ ଏଟା ସଂଖ୍ୟାଟା ନାଁ କ'ଣ? 1 ଲକ୍ଷ ବଡ଼ ନା 99,999 ବଡ଼? ନା 99,999ର ପରବର୍ତ୍ତୀ ସଂଖ୍ୟା 1 ଲକ୍ଷ। ଏଠି କେମିତି କ'ଣ ଜାଣିବ? ଆଗେ ତୁମେ କ'ଣ କରିବ? ଅଙ୍କ ଗଣିଦେବ। ବଡ଼ ସାନ ଭିତରେ କେମିତି କ'ଣ ଜାଣିବ? ଦେଖ, ପ୍ରଥମେ ଅଙ୍କ ଗଣିଦେବ। ଦୁଇଟା ସଂଖ୍ୟା ଭିତରେ ବଡ଼ ତୁମକୁ ଦେଇଥିଲେ, ଦୁଇଟା ସଂଖ୍ୟାର ଅଙ୍କ ଗଣିଦେବ। ମନେକର 151 ଓ 2003 ଭିତରେ କିଏ ବଡ଼? ଆମେ ମନେକର ଜାଣିନାହାନ୍ତି ୟା ଭିତରେ କିଏ ବଡ଼। ହେଲା, 151 ଆଉ କିଏ 2003 ଭିତରେ କିଏ ବଡ଼। ତେଣୁ ଆମକୁ କ'ଣ କରିବାର ଅଛି? ଏପଟ ସଂଖ୍ୟା ଗଣିବ, ଏପଟ ସଂଖ୍ୟାର ଅଙ୍କ ଗଣିବ, ଏପଟ ସଂଖ୍ୟାର ଅଙ୍କ ଗଣିବ। ଏଠି କେତେଟା ଅଙ୍କ ଅଛି? 1, 2, 3। ଏଠି ତିନୋଟି ଅଙ୍କ। ଏଠି କେତେଟା? 1, 2, 3, 4। ତେଣୁ ଏଠି ଚାରିଟି ଅଙ୍କ। ଆଖି ବୁଜିକି କହିଦେବ, ଯଦି ଅଙ୍କ ଅସମାନ ଥାଏ, ଏଠି ଅଙ୍କ ଅସମାନ ଅଛି ନା, ତିନିଟା ଅଙ୍କକୁ ଏଠି କେତେ? ଚାରିଟା ଅଙ୍କ। ତେଣୁ ଅଙ୍କ ଯଦି ଅସମାନ ଥାଏ, ତାହେଲେ ଯେଉଁଠି ଅଧିକା ଅଙ୍କ ଥିବ ସେ ସଂଖ୍ୟାଟି ବଡ଼, ସେ ସଂଖ୍ୟାଟି ବଡ଼। ଏଠି ଚାରିଟି ଅଙ୍କ ଅଛି, ତେଣୁ ସଂଖ୍ୟାଟି ବଡ଼। ତିନୋଟି ଅଙ୍କ ଥିବାରୁ ଇଏ ସାନ। ଯଦି ସମାନ ଥାଏ, ତୁମେ ତ ନିଜେ ଜାଣିଥିଲ, ମୁଁ ପଢ଼େଇଛି ମଧ୍ୟ, ଯଦି ସମାନ ଥାଏ କ'ଣ କରିବ? ମନେକର ଅଙ୍କ ସମାନ ଅଛି 253କୁ 151। ଏଠି କେତେଟା ଅଙ୍କ? ନା 1, 2, 3, ତିନିଟା ଅଙ୍କ। ଏଠି କେତେଟା ଅଙ୍କ? ନା 1, 2, 3। ଇଏ ବି ତିନିଟା ଅଙ୍କ, ଇଏ ବି ତିନିଟା ଅଙ୍କ। ଏଠି କ'ଣ କରିବ? କ'ଣ କହିଥିଲି? ସଂଖ୍ୟାର ବାମ ସାଇଡ଼ରୁ ତୁଳନା କରି କରି ଯିବ। ଏଇଟା କେଉଁ ଘର? ଶତକ ଘର। ଏକକ ଦଶକ ଶତକ, ଏକକ ଦଶକ ଶତକ। ଶତକ ଘରେ ଏଠି କେତେ ଅଛି? 2। ଏଠି କେତେ? 1। ନା ଶତକ ଘର ଯାହାର ବଡ଼, ବାମ ସାଇଡ଼ରୁ ତୁଳନା କଲାବେଳେ, ବାମ ସାଇଡ଼ରୁ ତୁଳନା କଲାବେଳେ ଏଇପଟରୁ ଯେଉଁ ସଂଖ୍ୟା ବଡ଼ ହେଇଥିବ ସେଇ ସଂଖ୍ୟାଟି ବଡ଼। ତେଣୁ 253 ବଡ଼। ବର୍ତ୍ତମାନ ମୋତେ କୁହ, ଏଠି ଅଙ୍କ ଆମେ ଗଣିବା। ଏଠି କେତେଟା ଅଙ୍କ ଅଛି? 1, 2, 3, 4, 5, 6, ଛଅଟା ଅଙ୍କ। ଏଠି କେତେଟା ଅଙ୍କ? 1, 2, 3, 4, 5। ତେଣୁ ପାଞ୍ଚଟା ଅଙ୍କ ବଡ଼ ନା ଛଅଟା ଅଙ୍କ ବଡ଼? ନା ନିର୍ଭୟରେ କହିବ ଛଅଟା ଅଙ୍କ ବଡ଼। ତେଣୁ ବଡ଼ ଚିହ୍ନ ଏଇପଟକୁ ଦେବ। ବୁଝିଗଲା? ବଡ଼ ଚିହ୍ନ କୋଉପଟି ଦେଲି। ପୁଣି ଏଠି କ'ଣ କର? ଅଙ୍କ ଗଣ। ତିନିଟା ପରେ କମା, ଦୁଇଟା ପରେ କମା। ଏଠି ସେ କ'ଣ କରିବ? ତିନିଟା ପରେ କମା, ଦୁଇଟା ପରେ କମା। ଏଠି ଦେଖ, ଯୁକ୍ତ 2 ଦେଇଛି, ମାନେ 5,48,421, 5,48,421 ପ୍ଲସ୍ 2, ତା ମାନେ କେତେ? 5,48,421 ପ୍ଲସ୍ 2। ଅର୍ଥ ପ୍ଲସ୍ 2 ମାନେ କ'ଣ? ଆମେ ପ୍ଲସ୍ଟାକୁ ଦୁଇଟାକୁ କେଉଁ ଘର ମିଶାଇବା? ଏ ଏକ ଘର। ତେଣୁ ଏଇଟା କ'ଣ ହେବ? 5,48,423। ବୁଝିହେଲା? 21ରେ 2 ମିଶାଇଲେ 23। ତେଣୁ ଏଇ ସଂଖ୍ୟାଟିର ମାନ କେତେ, ମୂଲ୍ୟ କେତେ? 4,48,423। ଏଇଟା ବର୍ତ୍ତମାନ ତ ମୁଁ ଟ୍ରିକ୍ କରିକି ଦେଇଛି ପ୍ଲସ୍ 2। ତେଣୁ କ'ଣ କରିବ? ତିନିଟା ସଂଖ୍ୟା ପରେ କମା ଦେଲେ, ତାପରେ ଦୁଇଟା ସଂଖ୍ୟା। 5,48,421 କି ସଂଖ୍ୟାଟା? ନା ତାଠୁ 2 ଅଧିକା ଅଛି। ତେଣୁ 5,48,423 ବଡ଼ ନା 5,48,121 ବଡ଼? ନା 5 ଲକ୍ଷ। ଦେଖିବ, ହିସାବ କରିବା। ବର୍ତ୍ତମାନ ଅଙ୍କ ଗଣିବା। 1, 2, 3, 4, 5, 6। ଏଠି କେତେଟା ଅଙ୍କ ଅଛି? ଛଅଟା ଅଙ୍କ। ଏଠି କେତେଟା? 1, 2, 3, 4, 5, 6। ଇଏ ବି ଛଅଟା ଅଙ୍କ। ତେଣୁ ଏବେ କ'ଣ କରିବା? ଦୁଇଟା ସଂଖ୍ୟାକୁ ତଳେ ମୁଁ ଲେଖିଦେଉଛି ତୁମେ ବୁଝେଇବା ପାଇଁ, କିନ୍ତୁ ପରୀକ୍ଷା ଖାତାରେ ତୁମେ ଜାଣିପାରିବ। 5,48,421ରେ 2 ମିଶିଲେ 423। ଏ ସଂଖ୍ୟା ବଡ଼ ହେବ ନା ଏଇ ସଂଖ୍ୟାଟା ବଡ଼ ହେବ? ଲେଖିବା 5,48,121। ବର୍ତ୍ତମାନ କହିଥିଲି ଅଙ୍କ ସମାନ। ଏଠି କେତେଟା ଅଛି? 3, 2, 5, 1, ଛଅଟା ଅଙ୍କ।
ଏଠି କେତେ? 3 2 5 1 6ଟା ଅଙ୍କ। ତେଣୁ ଅଙ୍କ ସମାନ ହେଇଗଲା ମାନେ ଆମକୁ କ'ଣ କରିବ? ବାମ ସାଇଡ଼୍ରୁ ତୁଳନା କରିବ। ବାମ ସାଇଡ଼୍ରେ ତୁଳନା କଲେ ଏଇ ଘର କ'ଣ ଅଛି? ଲକ୍ଷ ଘର 5 5 ସମାନ। ତାପର ଘରକୁ ଯିବ। ତାପର ଘର କେତେ ଅଛି? 4 4, ସିଏ ବି ସମାନ। ପୁଣି ତାପର ଘରକୁ ଯିବ। ଯେତେ ପର୍ଯ୍ୟନ୍ତ ବଡ଼ ସାନ ନ ଆସିଛି ଆମେ ଯିବା। ତାପର ଘର ବି 4 4 8 8 ଅଛି, ସିଏ ବି ସମାନ। ତାପର ଘରକୁ ଯାଅ, ଶହ ଘରକୁ। ନା ଶହ ଘର ଏଠି ଅଛି କେତେ? 4 ଥିଲାବେଳେ ଏଠି କେତେ? 1। ତେଣୁ 1 ସାନ ହେବ, 4 ବଡ଼ ହେବ। ତେଣୁ କେଉଁ ସଂଖ୍ୟାଟା ବଡ଼ ନା 5,48,423ଟା ବଡ଼। 5,48,423ଟା ବଡ଼। 5,48,423, ଏଇଟା 5,48,421 ପ୍ଲସ୍ 2। ତେଣୁ ଏଇ ସଂଖ୍ୟାଟା ବଡ଼ ମାନେ ବଡ଼ ଚିହ୍ନ ଏମିତି ଦେଇଦେଲ। ପୁଣି ଆସ ତା ତଳକୁ, ପ୍ରଶ୍ନ ନମ୍ବର ଘକୁ ଆସ। ଏଇଟା କେତେ ପଢ଼ିବା? ତିନିଟା ପରେ କମା ଦେଲ, ଦୁଇଟା ପରେ। ତେଣୁ 8,75,600 ବଡ଼ ନା 9,15,840? ଏଠି ଅଙ୍କ ଗଣି ଦିଅ, 1 2 3 4 5 6। ଏଠି 6ଟା ଅଙ୍କ। ଏଠି କେତେ? 3 2 5 1 6ଟା ଅଙ୍କ। 3 2 5 1 6ଟା ଅଙ୍କ। ତେଣୁ ଆମେ କ'ଣ କରିବା? ବାମ ସାଇଡ଼ରୁ ତୁଳନା କରିବା। ବାମ ସାଇଡ଼ରୁ ତୁଳନା। ଏଠି ଲକ୍ଷ ଘର 8 ଅଛି, ଏଠି 9 ଅଛି। ତାହେଲେ ଆମେ ଜାଣିନେଲେ କିଏ ବଡ଼ ହେଲା? ଏଇ ସଂଖ୍ୟାଟା ବଡ଼। କାହିଁକିନା ଲକ୍ଷ ଘର 9 ଯାହାର ଅଛି, ବାମ ସାଇଡ଼ରୁ ତୁଳନା କଲାବେଳେ ଯାହାର ସଂଖ୍ୟା ବଡ଼ ସିଏ ହେବ ବଡ଼। ତେଣୁ ଏ ସଂଖ୍ୟାଟା ଯେହେତୁ ଇଏ ବଡ଼, ତା ପଟୁ ଖୋଲା ମୁହଁ ଚିହ୍ନ ଦେଇଦେଲି। ବୁଝିହେଲା? ବର୍ତ୍ତମାନ ଆସ, ଏଇ ସଂଖ୍ୟା ପାଖକୁ ଆସ। ଏଟା କେତେଟା ଅଙ୍କ ଆଗେ ଗଣ। କମାର ବ୍ୟବହାର, 3 2 କରି କମା ଦେଇଦେଲି। 3 2 5 1 6ଟା। ଏଠି କେତେ? 3 2 5 1 6। ତାମାନେ ଏଇପଟ ସାଇଡ଼ରୁ ତୁଳନା ଆରମ୍ଭ କରିବ। ଇଏ 6ଟା ଅଙ୍କକୁ ଇଏ 6ଟା ଅଙ୍କ, ଯେତେବେଳେ ଅଙ୍କ ସମାନ ହେଇଯିବ ବାମ ସାଇଡ଼ରୁ ତୁଳନା କରିବ। ଏଠି ଅଛି ଲକ୍ଷ ଘର 9, ଏଠି ଲକ୍ଷ ଘର 9 ସମାନ। ଏଠି ଅୟୁତ ଘର ଅଛି କେତେ? 6। ଏଠି ଅୟୁତ ଘର ଅଛି 6। ତାପର ଘରକୁ ଗଲେ ଏଠି ହଜାର ଘର ଅଛି 5, ଏଠି ବି ହଜାର ଘର 5। ତାପରେ କ'ଣ କରିବା? ଶହ ଘର ଏଠି 8, ଏଠି 7। ତେଣୁ ଶହ ଘରଟା ଅସମାନ ଆଇଲା। ଶହ ଘର ଏଠି କିଏ ବଡ଼ ଅଛି? 8। ଏଠି ଶହ ଘର 7। ତା ପୂର୍ବରୁ ସବୁ ସମାନ ଥିଲେ, 9 6 5 9 6 5। ତେଣୁ 8 ବଡ଼ ମାନେ ଏ ସଂଖ୍ୟାଟି ବଡ଼, ଏଇ ସଂଖ୍ୟାଟି ବଡ଼। ତେଣୁ ବଡ଼ ମୁହଁ ଚିହ୍ନ ତାରିପଟକୁ ଦେଇଦେଲି। ବର୍ତ୍ତମାନ ଆସ ଏ ସଂଖ୍ୟାକୁ କମାର ବ୍ୟବହାର କରିବା। ଏଠି 2 ଫେଡ଼ିକି ଯାହା ବି ସଂଖ୍ୟାଟା ଲେଖା ହେଇଛି ତା ଦେହରୁ 2 ବିୟୋଗ କରିବା। ତେଣୁ 1 10 ଶହ ପରେ କମା ଦେଲ, 1 10 ପରେ କମା ଦେଲ। ତେଣୁ 1 10 ଶହ, ହଜାର ଅୟୁତ ପରେ କମା, ଲକ୍ଷ ରହିଲା, 3 2 କମା। ତେଣୁ 12,78,942 ବଡ଼ ହେବ ନା 9,99,985ରୁ 2 କମ୍ ବଡ଼ ହେବ? 2 କମ୍ କଥା ଆମେ ଆଉ ଦେଖିବାନି, କାହିଁକିନା 3 2 5 1 6ଟା ଅଙ୍କ ଥିଲାବେଳେ ଏଠି କେତେଟା ଅଙ୍କ? 3 2 5 6 7ଟା ଅଙ୍କ। ଏଇ 6 ନମ୍ବର କ୍ୱେଶ୍ଚେନ୍ରେ ଗୋଟେ ଅଛି 7ଟା ଅଙ୍କ, ଆଉ ଗୋଟେ ଅଛି 6ଟା ଅଙ୍କ। 3 3 6ଟା। ତେଣୁ କେଉଁ ସଂଖ୍ୟାଟା ବଡ଼ ହେବ? ଏଇ 7ଟା ଅଙ୍କ ସଂଖ୍ୟା ବାଲା ସଂଖ୍ୟାଟା ବଡ଼ ହେବ। ତେଣୁ ଆମେ କ'ଣ କରିବା? ବଡ଼ ଚିହ୍ନ ଏଇପଟକୁ ଦେଇଦେବା। ଆଉ 2 ବିୟୋଗ କରିବା ଆବଶ୍ୟକ ନାହିଁ। 2 ବିୟୋଗ କଲେ ବି କ'ଣ ହେବ? 9,99,983 ହେବ। 9,99,983 ହେବ। କିନ୍ତୁ ଏଠି ସଂଖ୍ୟା କେତେ? ସଂଖ୍ୟାରେ ଅଙ୍କ କେତେ? 3 3 6ଟା ଅଙ୍କ। ଏଠି କେତେ? 3 3 6 1 7ଟା ଅଙ୍କ। ତେଣୁ ବହୁ ଯେଉଁଠି ଅଙ୍କ ଅଧିକା ଥିବ ସେ ସଂଖ୍ୟା ସମାନ, ସେ ସଂଖ୍ୟା ବଡ଼। ଯେଉଁଠି ଅଙ୍କ ସମାନ ହେଇଯିବ, ଯେଉଁଠି ଅଙ୍କ ସମାନ ହେଇଯିବ ସେଠି କ'ଣ କରିବ? ବାମ ସାଇଡ଼ରୁ ତୁଳନା କରିବ। ଏଠି ଦେଖ କେତେଟା ଅଙ୍କ? 3 2 5 1 6। ଏଠି କେତେ? 3 2 5 1 6। ଏଠି ଅଙ୍କ ସମାନ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ସଂଖ୍ୟାର ବାମ ସାଇଡ଼ରୁ ତୁଳନା କରିବା। ଏ ସଂଖ୍ୟାଟା ଆଗେ କେତେ ଦେଖ, 4,78,007ରୁ 2 ମିଶାଇଲେ କେତେ ହେବ? 4,78,007ରେ କେତେ ମିଶାଇବି ନା 2 ମିଶାଇଲେ କେତେ ହେବ? 4,78,009। ବୁଝିହେଲା? ଆଉ ଏ ସଂଖ୍ୟାଟା କେତେ ନା 4,78,010ରୁ କେତେ ବିୟୋଗ କରିବି କହିଛି? 1 ଫେଡ଼ିବ। ତାମାନେ ୟା ଦେହରୁ 1 ଗଲେ କେତେ ହେବ? 4,78,009। ବର୍ତ୍ତମାନ ଏ ସଂଖ୍ୟାଟା କେତେ ହେଲା? 1 ବିୟୋଗ କଲା ପରେ 4,78,009। ଏ ସଂଖ୍ୟାଟା କେତେ ହେଲା? 4,78,009। ତେଣୁ ଦୁଇଟା ସଂଖ୍ୟା ସମାନ ନା, ତେଣୁ ଆମେ କ'ଣ କରିବା? ଏଠି ସମାନ ଚିହ୍ନଟେ ଦେବା। ଯେଉଁଠି ଦୁଇ ପାଖ ସମାନ ଥିବ ସେଠି ସମାନ ଚିହ୍ନ ଦେବ। ବର୍ତ୍ତମାନ ଏଠିକି ଆସ, ଏଟା ବୁଝିପାରିଲ। ତାପର ଅଙ୍କକୁ ଆସ। ଲାଷ୍ଟ ଅଙ୍କ କ'ଣ ଅଛି? ଅଙ୍କ ଗଣିବା। 3 2 5 1 6ଟା ଅଙ୍କ। ଏଠି କେତେ? 3 2 5 6 7। ଏଠି 7ଟା ଅଙ୍କ। ତେଣୁ 7ଟା ଅଙ୍କ ବାଲା ବଡ଼ ହେବ। ତେଣୁ ବଡ଼ ମୁହଁ ଚିହ୍ନ ସେଇପଟୁ ଦେଲ। ବୁଝିହେଲା? ଅଙ୍କ ଗଣିଦେବ। ଯେଉଁଠି ଅଙ୍କ ଅସମାନ ହେଲା, ବଡ଼ ଅଙ୍କ ଯେଉଁଠି ପଟରେ ଥିବ ସେଟା ବଡ଼। ଯଦି ଅଙ୍କ ଦୁଇଟା ସମାନ ହେଇଗଲା, ସମାନ କେଉଁଠି କେଉଁଠି ହେଇଛି ଦେଖ। ଏଇଠି 3 2 5 1 6, 3 2 5 1 6, 6ଟା 6ଟା ଅଙ୍କ। ତେଣୁ ବାମ ସାଇଡ଼ରୁ ତୁଳନା କରିବ। ବର୍ତ୍ତମାନ 2 ନମ୍ବରକୁ ଆସିବା। ସେ କହିଛି ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ଚିହ୍ନିବା ପାଇଁ କେଉଁ ଉକ୍ତିଟି ଠିକ୍। ଏଟା ନିଜେ ବୁଝିପାରିଲ, ପରୀକ୍ଷା ଖାତାରେ ତୁମର ଖାତାରେ କରିଦେବ ଏଟାକୁ। ତାପରେ ମୁଁ 2 ନମ୍ବରକୁ ଯାଉଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 2 ନମ୍ବର କ୍ୱେଶ୍ଚନ୍ ଅଛି କେଉଁ ଉକ୍ତିଟି ଠିକ୍। ଆମେ ଯେତେବେଳେ ଯେକୌଣସି ସଂଖ୍ୟାର, ମୁଁ ତ ଆଗରୁ ବି ପଢ଼େଇ ଦେଇଛି, ତଥାପି ଆଉ ଥରେ ବି କହିଦେବି, ଏବେ ବି ପଢ଼େଇ ଦେଇଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 2 ନମ୍ବର କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 2, ନା କେଉଁ ସଂଖ୍ୟା ବଡ଼ ଓ ସାନ ଆମେ ଚିହ୍ନିବା ପାଇଁ ଯେଉଁ ଉକ୍ତି ଚାରିଟା ଦିଆଯାଇଛି କ ଖ ଗ ଘରେ, କେଉଁ ଉକ୍ତିଟି ଠିକ୍? ସେ କରେ କ'ଣ କହିଛି ନା ସଂଖ୍ୟା ଦୁଇଟି ଅଙ୍କ ଯଦି ଅସମାନ ଥାଏ, ପ୍ରଥମ କହିଲା ଅଙ୍କ କ'ଣ ଥିବ? ଅସମାନ ଥିବ। ଅଙ୍କ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଦେବି, ବୁଝିହେବ। ଅଙ୍କ ଦୁଇଟି ଅସମାନ ହେଲେ ଯେଉଁ ସଂଖ୍ୟାର ଅଧିକ ଅଙ୍କ ସେଇ ସଂଖ୍ୟାଟି ବଡ଼। ମନେକର ସେଇ କଥାଟା କହୁଛି, 345ରେ କେତେଟା ଅଙ୍କ? 345ରେ କେତେଟା ଅଙ୍କ? 1, 2, 3, ତିନିଟା ଅଙ୍କ। ଏଠି ଅଙ୍କ ଅସମାନ ରହିଲା ନା, 3। ଏଠି କେତେଟା ଅଙ୍କ? ଚାରିଟା ଅଙ୍କ, 1, 2, 3, 4। ତେଣୁ ସେ କହିଲା ଯଦି ଅଙ୍କ ଅସମାନ ରହୁଛି ତାହେଲେ ଯେଉଁ ସଂଖ୍ୟାର ଅଙ୍କ ଅଧିକ ସେ ସଂଖ୍ୟାଟି ବଡ଼। ଠିକ୍ କଥା କହିଛି। ଯେଉଁଠି ଅଙ୍କ ଏଠି ଆମେ ଦେଖ 345ରେ ତିନିଟା ଅଙ୍କ, 3005ରେ ଚାରିଟା ଅଙ୍କ, ତେଣୁ କେଉଁଠି ଅଙ୍କ ଅଧିକା ରହୁଛି ନା ଏଇଠି ଅଙ୍କ ଅଧିକା ରହୁଛି। ତେଣୁ କେଉଁ ସଂଖ୍ୟାଟି ବଡ଼ ହେବ? ଏଇ ସଂଖ୍ୟାଟି ବଡ଼ ହେବ। ଠିକ୍ କଥା କହିଛି। ତେଣୁ କ ଉକ୍ତିଟି ଠିକ୍। ଆମେ ଖକୁ ଯିବା। ଖ ଉକ୍ତି କ'ଣ କହିଛି? ଖ କହିଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେବେ, ମାନେ ଅଙ୍କ କେମିତି ସମାନ ହେବ ସେଇ ଏକ୍ଜାମ୍ପଲ୍ ନିଅ, 345 553, 345 553। ଏଠି ଅଙ୍କ ସମାନ ନା? ଦେଖ 1, 2, 3ଟା ଅଙ୍କ, ଏଠି କେତେଟା? 1, 2, 3ଟା ଅଙ୍କ। ତେଣୁ ଖ ଉକ୍ତିଟି କ'ଣ କହିଲା? ଯଦି ତିନିଟା ଅଙ୍କ ଆମର ଯେକୌଣସି ତିନିଟା ହେଉ ଚାରିଟା ହେଉ ଅଙ୍କ ଯଦି ସମାନ ହେଇଗଲା, ସେ କ'ଣ କହୁଛି? ସଂଖ୍ୟା ଦୁଇଟିର ବାମ ପଟ ମଧ୍ୟରୁ, ଏ ସଂଖ୍ୟା ଦୁଇଟିର ବାମ ସାଇଡ଼ରୁ କ'ଣ କରିବା? ଯେଉଁ ସଂଖ୍ୟା ବଡ଼ ଥିବ ସେ ସଂଖ୍ୟାଟି ବଡ଼। ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟା ବଡ଼, ଏଇ ବାମ ସାଇଡ଼ରୁ ତୁଳନା କରି କରିଯିବ। ଠିକ୍ କଥା କହିଛି, ଆମେ ବି ସେଇଟା ଜାଣିଥିଲେ। ଯଦି ଅଙ୍କ ସମାନ ହେଇଗଲା ଆମେ କ'ଣ କରିବା? ବାମ ସାଇଡ଼ରୁ ତୁଳନା କରିବା। ଏଠି ବାମ ସାଇଡ଼ର ଶହ ଘର କିଏ ଅଛି? ଶତ ଘର ନା 3, ଏଠି ଶତ ଘର କିଏ? 5। ତେଣୁ କେଉଁ ସଂଖ୍ୟାଟି ବଡ଼ ହେବ? ଏଇ ସଂଖ୍ୟାଟି ବଡ଼ ହେବ। ଏଟା ବି ଖ ଉକ୍ତିଟି ଠିକ୍। ଏବେ ଗ ଉକ୍ତିକି ଯିବା। ଗ କ'ଣ କହୁଛି? 2 ନମ୍ବର ଗ କହିଲା, ସେ କହିଥିଲା ଠିକ୍ ଭୁଲ କରିବା ପାଇଁ। କ ଖ ଗ ଘ ମଧ୍ୟରେ ଚାରିଟା ଉକ୍ତି ଦେଇଛି, କେଉଁଟା ଠିକ୍? କ ଖ ଆମେ ଜାଣିଲେ ଠିକ୍ ଅଛି। ଏବେ ଖ ଗକୁ ଯିବା। ଯଦି ସଂଖ୍ୟା ଦୁଇଟିର ଅଙ୍କମାନ ସମାନ ହେବେ, ସଂଖ୍ୟା ଦୁଇଟିର ସେଇ 345 348, ସଂଖ୍ୟା ଦୁଇଟିର ଅଙ୍କମାନ ଯଦି ସମାନ ହେବେ ତାହେଲେ କ'ଣ କହିଲା? ତେବେ କେବଳ ସଂଖ୍ୟା ଅଙ୍କମାନ ସମାନ ହେଲେ, ଏଠି କେତେଟା ଅଙ୍କ? ତିନିଟା ଅଙ୍କ, 1, 2, 3ଟା ଅଙ୍କ, ଏଠି ବି ତିନିଟା ଅଙ୍କ। ଅଙ୍କମାନ ଯଦି ସମାନ ହେଲେ କହିଛି କେବଳ ସଂଖ୍ୟାର ଡାହାଣ ପାଖରେ ଥିବା, କେବଳ ସଂଖ୍ୟାର କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରିବା। ଏ ଡାହାଣ ପାଖ ଆଡ଼ୁ ତୁଳନା କରିବା କେଉଁଠି ତ ଲେଖା ନାହିଁ ନା, ଏଟା ଆମେ କହିନାହାନ୍ତି। ତେଣୁ ଏ ଉକ୍ତିଟି ଭୁଲ। ବାମ ସାଇଡ଼ରୁ ତୁଳନା ହୁଏ, ତେଣୁ ଗ ଉକ୍ତିଟି ଭୁଲ। ତାପରେ ଘକୁ ଯିବା। ଘ କ'ଣ କହିଛି ନା ଘ କହିଛି ଯଦି ସଂଖ୍ୟା ଦୁଇଟିର ଅଙ୍କମାନ, ଯଦି ସଂଖ୍ୟା ଦୁଇଟିର ଅଙ୍କମାନ ଅସମାନ ହୁଏ, ଅସମାନ ବାଲା ଗୋଟେ ନେବା 345 5006 ହେଲା, 345 5006 ଅସମାନ ଯଦି ଥାଏ, ଅଙ୍କମାନଙ୍କ ସଂଖ୍ୟା ଯଦି ଅସମାନ ଥାଏ, ତେବେ କ'ଣ କହିଛି? ଡାହାଣ ପଟରୁ ଅଙ୍କମାନଙ୍କୁ ତୁଳନା କରିବା। ଅଙ୍କମାନ ତ ଅସମାନ ଅଛି ମାନେ ଆମେ ତ ବଡ଼ ଅଙ୍କ ଯେଉଁଟା ସେଇଟା ବଡ଼ ବୋଲି କହିବା। ପୁଣି ଡାହାଣ ସାଇଡ଼ରୁ ତ ଏକର ତୁଳନା ହୁଏନି, ପୁଣି ଅଙ୍କମାନ ଅସମାନ ହେଲେ ଡାହାଣ ପଟରୁ କ'ଣ ପାଇଁ ତୁଳନା କରେ? ତେଣୁ ଘ ଉକ୍ତିଟି ମଧ୍ୟ ଭୁଲ। ବର୍ତ୍ତମାନ ଆସିବା 3 ନମ୍ବରକୁ। 1 0କୁ ବ୍ୟବହାର କରି କ'ଣ କହିଛି? 1 0କୁ ବ୍ୟବହାର କରି ତୁମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ଏକୁ ତାଙ୍କୁ କ'ଣ କର? ସାନରୁ ବଡ଼ କ୍ରମରେ ସଜେଇବ। ତୁମେ ଏଇଟା ପାରିବ। କ'ଣ କହିଛି? 1 ଆଉ 0କୁ ଏଇ ଦୁଇଟା ଅଙ୍କକୁ ବ୍ୟବହାର କରି, 1 ଆଉ କାହାକୁ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କରିବା? ଫାଷ୍ଟ ଦେଖ, 1, 2, 3, 4, 5, 5ଟା 8 ଅଙ୍କ ବିଶିଷ୍ଟ, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। ବୁଝିହେଲା? ବର୍ତ୍ତମାନ 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତାକୁ କହିଛି ବଡ଼ରୁ ସାନ କ୍ରମରେ ସଜେଇ ଦେବି କହିଛି। ଆମେ ଆଗେ ସଂଖ୍ୟାଟାକୁ ଲେଖିଦେବା। ଦେଖ, ଗୋଟେ କରିଦେଲି ଏମିତି, 1 ଆଉ 0କୁ ବ୍ୟବହାର କରି ଏମିତି ଗୋଟେ ସଂଖ୍ୟା ତିଆରି କରିଦେଲି। ଆଉ ଗୋଟେ କ'ଣ କରିବି? 1 1 1 1 1 1 1 ଏମିତି। ଆଉ ଗୋଟେ 1 0 1 0। ଏଇଟା ସଂଖ୍ୟାର ଖେଳ, ତୁମେ ଏମିତି କରିପାରିବ। 1 0 1 0 1 0। ଆଉ ଗୋଟେ କ'ଣ କରିବ? 100 110। ବୁଝିହେଲା? ଆଉ ଗୋଟେ କ'ଣ କରିବ? 1000 1000। ବର୍ତ୍ତମାନ କହିଛି ଏବେ କ'ଣ? ଏକ ସାନ ବଡ଼ରୁ ସାନ କ୍ରମରେ, ତାମାନେ ବଡ଼ରୁ ସାନ କ୍ରମରେ ଅଧ କ୍ରମରେ ସଜେଇ ଲେଖିବା। କ'ଣ କରିବା? ବଡ଼ରୁ ସାନ କ୍ରମରେ। ମୁଁ ବର୍ତ୍ତମାନ ଆଉ ସଂଖ୍ୟା ଲେଖିବିନି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ମଧ୍ୟରୁ ଯିଏ ବଡ଼ ମୁଁ ଏଇ ତା ନମ୍ବର ଅନୁସାରେ ତୁମକୁ ଦେଇଦେବି। ହେଲା? ପ୍ରଥମେ ଦେଖ ଆମେ କ'ଣ କରିବା। ସବୁ ସଂଖ୍ୟା ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ସବୁଥିରେ ଅଙ୍କ କେତେ ଅଛି? 8 ଅଙ୍କ, 8ଟା ଅଙ୍କ, 8ଟା ଅଙ୍କ, 8ଟା ଅଙ୍କ। କେମିତି? 1, 2, 3, 4, 5, 6, 7, 8, ଏମିତି 8 8 ଅଙ୍କ। ତେଣୁ ଆମେ କ'ଣ କରିବା? ସଂଖ୍ୟାର ବାମ ସାଇଡ଼ରୁ ତୁଳନା କରିବା। ଆମେ ଜାଣିଛନ୍ତି।
ତେଣୁ ବାମ ସାଇଡ଼ରୁ ତୁଳନା କଲେ ଦେଖ ଏଠି 1 1 1 1 1, ସମସ୍ତଙ୍କର 1 ଅଛି। ତାମାନେ ଆମେ ଜାଣିପାରିଲେନି। କ'ଣ କରିବା? ନେକ୍ସଟ ଡିଜିଟ୍କୁ ଯିବା। ସବୁଥର next digit, next digit, next digit, ତା ପରବର୍ତ୍ତୀ ଅଙ୍କକୁ ଯିବା। ଏଠି କେତେ ଅଛି? 0। ଏଠି କେତେ ଅଛି? ଏଠି କେତେ ଅଛି ଦେଖିଦିଅ। 0 1 0 0 0। ତେଣୁ ଏମାନଙ୍କ ମଧ୍ୟରୁ ବଡ଼ କିଏ ହେଲା? ତାହେଲେ ଏଇ ଯେଉଁ ଏଇ ଘର 1 ଅଛି, ଆଉ କାହାରି ଘର 1 ଅଛି କି ନା? ତେଣୁ ଏଇ ସଂଖ୍ୟାଟି ବଡ଼ ସବୁଠୁ। ତେଣୁ 2 ନମ୍ବର ସଂଖ୍ୟାଟି ସବୁଠୁ ବଡ଼। ତାପରେ କିଏ ସାନ ହେବ ଦେଖିବା। ଏଇ 2 ନମ୍ବର ସଂଖ୍ୟାଟି ସବୁଠୁ ବଡ଼। ତାପରେ ଦେଖ ସେ ଘର କିଏ ରହିଛି? ସମସ୍ତଙ୍କର 0 ରହିଛି। ତେଣୁ ଏଇ ନମ୍ବରଟି କଟିଗଲା। ବାକି ରହିଲା 1, 3, 4, 5 ଭିତରେ କିଏ ବଡ଼? ଫାଷ୍ଟ ଘର 1ର, 1 ନମ୍ବର ଘର 1 ଅଛି, 3 ନମ୍ବର ଘର 1 1 1, ଏଇଟା ଅଙ୍କ ସମାନ। ତା ପରବର୍ତ୍ତୀ ଦେଖିଲେ 0 0 0 0 ହେଲା। ତେଣୁ ଏଇ ସଂଖ୍ୟାଟା ମଧ୍ୟ ସମାନ ହେଲା। ପୁଣି ତା ପରବର୍ତ୍ତୀ ସଂଖ୍ୟାକୁ ଯିବା, ତା ପରବର୍ତ୍ତୀ ସଂଖ୍ୟାକୁ ଯିବା, ତା ପରବର୍ତ୍ତୀ ସଂଖ୍ୟା ଦେଖ, ଏଇ ଘର କିଏ ଅଛି? 0। ଏ ଘର ଏଟା ତ ଯାଇସାରିଛି। ତାହେଲେ ଏ ଘର 0, ଏ ଘର କିଏ? 1। ଏ ଘର କିଏ? 0 0। ତେଣୁ ଏଇ ସଂଖ୍ୟାଟି ବଡ଼। ତାପରେ ବାହାରିଲା କିଏ ନା 3 ନମ୍ବର ସଂଖ୍ୟାଟି ବଡ଼। ତେଣୁ 3 ନମ୍ବର ବି କଟିଗଲା। ବାକି ରହିଲା କିଏ? 1 ଆଉ 4, 5, ଏମାନଙ୍କ ମଧ୍ୟରେ ବଡ଼ କିଏ ହେବ? ଏଠି 100, ଏଇପଟୁ ଦେଖ 100, ଇଏ 100, ଇଏ ମଧ୍ୟ 100, ଇଏ ସମାନ ହେଇଗଲା। ତାପରେ କ'ଣ କରିବା? ଇଏ 1000, ଲାଷ୍ଟ ଘର 0 ଅଛି। ଏଇ ଘର ଇଏ ଦେଖ, 4 ନମ୍ବର ଘର ୟାର କ'ଣ ଅଛି? କାହିଁ 4 ନମ୍ବର ଘର ୟାର କ'ଣ ଅଛି? 1 ଅଛି। ୟାର 0 ଥିଲାବେଳେ ୟାର 1 ଅଛି। ଆମେ ଦେଖିବା ଯାହାର ବଡ଼ ସିଏ ବଡ଼। ତେଣୁକରି କ'ଣ କରିବା? ଏଠି 1 0 0 0, ଚାରିଟା 0 ଥିଲାବେଳେ ୟାର 1 0 0 1 ଅଛି। ତେଣୁ ଏଇ ଘର ଯେହେତୁ 1 ଅଛି, ଏ ସଂଖ୍ୟାଟି ବଡ଼ ହେବ। ଆଉ ଦେଖ ୟାର 1 0 0 0 0। ତେଣୁ ଏଇଠି ସବୁଠୁ ସାନ ସଂଖ୍ୟା କିଏ? ଏ ସବୁଠୁ ସାନ ସଂଖ୍ୟା, କାହିଁକିନା ୟାର ସବୁ 0 ଅଛି 1କୁ ଛାଡ଼ିକି। ତେଣୁ ବର୍ତ୍ତମାନ ତାପର ବଡ଼ ସଂଖ୍ୟା କିଏ, ତାଠୁ ଟିକେ ସାନ କିଏ ହେବ? ଏଇ ସଂଖ୍ୟାଠୁ ସାନ କିଏ ହେବ ନା 5 ନମ୍ବର, କାହିଁକିନା 100 ଅଛି। ତା 5 ନମ୍ବର ନୁହଁ, 4 ନମ୍ବର ହେବ, କାହିଁକିନା 100 ପରେ 1 ଅଛି, ଏଠି 100 ପରେ 0 ଅଛି। ତେଣୁ ଇଏ କ'ଣ ହେବ? 4 ନମ୍ବର ସଂଖ୍ୟାଟି ତାଠାରୁ ସାନ। ତାଠୁ ସାନ କିଏ ହେବ ନା 5 ନମ୍ବର ସଂଖ୍ୟା। କ'ଣ ପାଇଁ ନା 4 ନମ୍ବର ସଂଖ୍ୟା ପଳେଇଲା ପରେ ଆଉ କାହା ସହିତ କମ୍ପିଟ୍ କରିବ ନା 1 ନମ୍ବର ସଂଖ୍ୟା ସହିତ କମ୍ପିଟ୍ କରିବ। 1 ନମ୍ବର ସଂଖ୍ୟା କିଏ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେଣୁ 1 କୋଟି ବଡ଼ ନା 1 କୋଟି 1000 ବଡ଼ ନା 1 କୋଟି 1000 ବଡ଼? କାହିଁକିନା ବାମ ସାଇଡ଼୍ ତୁଳନା କରିଗଲେ 1 0 0, ଏ ଦେଖ ହଜାରେ ହଜାରେ, ଠିକ୍ ଅଛି। ତାପରେ ୟାର ସବୁ 0 ଥିଲାବେଳେ ଦେଖ ୟାର 1 ଅଛି ଏଇ ଘର, ୟାର ଏଇ ଘର 0 ଥିଲାବେଳେ ୟାର ଏଇ ଘର 1। ତେଣୁ କ'ଣ କରିବା? 5 ନମ୍ବର ସଂଖ୍ୟା ବଡ଼। ତାପରେ ପୁରା ଲାଷ୍ଟ ସାନ କିଏ ସବୁଠୁ ନା 1 ନମ୍ବର ସଂଖ୍ୟାଟି। ବୁଝିହେଲା? ଏଟା ନିଜେ ତୁମେ ଖାତାରେ କରିଦେବ ବା ଅନ୍ୟ ଏକ୍ଜାମ୍ପଲ୍ ମଧ୍ୟ ନେଇ ତୁମେ ନିଜେ ବାମ ସାଇଡ଼ରୁ ତୁଳନା କରିକି କରିପାରିବ 1 0 ଅଙ୍କକୁ ବ୍ୟବହାର କରି। ଠିକ୍ ଅଛି। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା 1.5ର ଯେଉଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଦେବା। ଠିକ୍ ଅଛି, thank you.